ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ଯେଉଁ ରିପୋର୍ଟ ପଠାଯାଇଥିଲା RMRC ଭୁବନେଶ୍ୱରକୁ, ସେଥିରେ ଆଉ 2 ଜଣ ଆମର ନବରଙ୍ଗପୁର ଜିଲ୍ଲାବାସୀ ପଜିଟିଭ୍ ହିସାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ଆମର ଡାବୁଗାଁ ବ୍ଲକର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା, ସେଇ ଭିତରୁ କଣ୍ଟାକ୍ଟ ଟ୍ରେସିଂରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ସେଥିରେ ପଜିଟିଭ୍ ଆସିଛି। ସେମାନେ ଏସିମ୍ପଟୋମେଟିକ୍ କେସ୍। ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ସେଠିକୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କର ପରବର୍ତ୍ତୀ ଟ୍ରିଟମେଣ୍ଟ ହେବା ପାଇଁ। ଗତ ଶନିବାର, ଗତକାଲି ଏବଂ ଆଜି ଆମ ଜିଲ୍ଲାରେ ଆମେ ସଟ୍ଡାଉନ୍ ଘୋଷଣା କରିଥିଲୁ ଏବଂ ସେହି ପରିପ୍ରେକ୍ଷୀରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇକରି ଅଛି ଏବଂ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରିବାରେ ଏଇଟା ଆମକୁ ବହୁତ ସହାୟକ ହେଉଛି ଏବଂ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଏହା ଆମକୁ ବହୁତ ପରିମାଣରେ ସହାୟକ ହେବ। ଆମ ଜିଲ୍ଲାରେ ଯେଉଁ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଯେଉଁ ଚାଲିଛି ଜୁନ୍ 16 ତାରିଖରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ସେଥିରେ କୋଭିଡ଼ ଏବଂ ତତ୍ସଙ୍ଗେ ସଙ୍ଗେ ଅଣସଂକ୍ରମିତ ରୋଗ, ଯକ୍ଷ୍ମା, ମ୍ୟାଲେରିଆ, ଡେଙ୍ଗୁ ଏବଂ ଜଳବିବାହିତ ରୋଗର ଉପରେ ଆମର ଯେଉଁମାନେ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘରକୁ ଯାଇକରି ସେମାନେ ଖବର ସଂଗ୍ରହ କରିବେ ଏବଂ ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ଲକ୍ଷଣ ଥାଏ, ଜ୍ୱର କିମ୍ବା ଖାସ କିମ୍ବା ସର୍ଦ୍ଦି କିମ୍ବା ଛାତି ଯନ୍ତ୍ରଣା କିମ୍ବା ନିଶ୍ୱାସ ଯଦି କିଛି କଷ୍ଟ ହେଉଥାଏ କିମ୍ବା 2 ସପ୍ତାହରୁ ଅଧିକ ଆପଣଙ୍କର ଯଦି କିଛି ଖାସ ଜ୍ୱର କମୁନାହିଁ ଏବଂ କଫରେ ଯଦି କିଛି ରକ୍ତ ପଡ଼ୁଛି, ଯଦି ଆପଣଙ୍କର ଓଜନ କମିଯିବା ଭଳି ଆପଣ ଯଦି ଫିଲ୍ କରୁଛନ୍ତି କିମ୍ବା ଭୋକ ଯଦି ଲାଗୁନାହିଁ ଏବଂ ଜ୍ୱର ସହିତ କମ୍ପ କିମ୍ବା ଗଣ୍ଠି ବିନ୍ଧା କିମ୍ବା ପିତ୍ତ ବାନ୍ତି କିମ୍ବା ଦେହରେ ଲାଲ ଲାଲ ହେଇକି ଯଦି କିଛି ଫଳିଯିବା, ପତଳା ଝାଡ଼ା କିମ୍ବା ବାନ୍ତି କିମ୍ବା ଆଖି ହଳଦିଆ ପଡ଼ିବା କିମ୍ବା ପରିସ୍ରା ହଳଦିଆ ହେବା, ଏଇଭଳିଆ ଯଦି କୌଣସି ପ୍ରକାରର ଯଦି ଆପଣ ମାନେ ଫିଲ୍ କରୁଛନ୍ତି, ତାହେଲେ ଆମର ଘରକୁ ଘର ଯେଉଁମାନେ ଆମର ଆଶା ଦିଦିମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ସୂଚନା ଦିଅନ୍ତୁ।